ନମାମି। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ, ଜ୍ୟେଷ୍ଠ ଭ୍ରାତ ବଳଦେବ, ମା ସୁଭଦ୍ରା ଦେବୀ, ଚକ୍ରରାଜ ସୁଦର୍ଶନ ଭୂଦେବୀ ଶ୍ରୀଦେବୀ ମାଧବ, ସପ୍ତାବରଣ ଦେବତାଭ୍ୟୋ ନମୋ ନମଃ। ସର୍ବାଦୌ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ପ୍ରାତକାଳରେ ଯେଉଁମାନେ ମହାପ୍ରଭୁଙ୍କର ଏ ଅପୂର୍ବ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ବିବିଧ ଲୀଳାକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଏଥିସହିତ ଶ୍ରୀକ୍ଷେତ୍ରର ଏହି ଅଭୂତପୂର୍ଣ୍ଣ ଦୃଶ୍ୟ ଆଜିର କାର୍ଯ୍ୟକ୍ରମ ପ୍ରାତକାଳ ଠାରୁ ରାତ୍ର ପର୍ଯ୍ୟନ୍ତ ଆପଣମାନଙ୍କୁ ପଦ୍ମନାଭ ସ୍ୱାଗତ କରିବା ସହିତ ଏ କ୍ଷେତ୍ରର କ୍ଷେତ୍ରେଶ୍ୱରୀ, କାରଣ ଯେହେତୁ କ୍ଷେତ୍ର ଅଛି ତାର କ୍ଷେତ୍ରେଶ୍ୱରୀ ଅଛନ୍ତି, କ୍ଷେତ୍ରେଶ୍ୱର ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କ୍ଷେତ୍ରେଶ୍ୱର, ଦେବୀ ହେଉଛନ୍ତି କ୍ଷେତ୍ରେଶ୍ୱରୀ। ସେଥିପାଇଁ ଏ ସଂସ୍କୃତିରେ ଏ ଯେଉଁ ମହାନ ପରମ୍ପରା, ଇଏ ମହାନ ପରମ୍ପରା ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଆଜି ବି ଦର୍ଶନ କରିବାକୁ ଆସିଛନ୍ତି ପ୍ରତ୍ୟେକ ଦିନ ଭଳି, ଏସବୁ ପୂର୍ବ ଅର୍ଜିତ, କେଉଁଦିନ କ'ଣ ଘଟିବ ଆଉ କ'ଣ ଘଟିବାକୁ ବାକି ଅଛି, ଏସବୁ ପୂର୍ବରୁ ସ୍ଥିରୀକୃତ ହେଇଛି। ସେଥିପାଇଁ ଆମେ ସାଧାରଣ ମନୁଷ୍ୟ ତାହା ଜାଣିପାରିବା ନାହିଁ। ଭଗବାନଙ୍କର ଏ କ୍ଷେତ୍ରର ଲୀଳାକୁ ଆଜି ଆମେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳର ନୀତି ଆପଣମାନେ ଦେଖୁଛନ୍ତି। ଦ୍ୱାର ଫିଟା ପରେ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ବେଶ ମଇଲମ ହେବେ। ରାତ୍ର ବଡ଼ସିଂହାର ବେଶ ମହାପ୍ରଭୁଙ୍କର ହେଇଥାଏ। ବେଶ ମଇଲମ ହେଇସାରିଲା ପରେ ପ୍ରଭୁଙ୍କର ତଡ଼ପ ଲାଗି ଅବକାଶନୀତି ଅନୁଷ୍ଠିତ ହେଇ ଆଗନ୍ତୁକ ପ୍ରତ୍ୟେକ ଦିନର ପର୍ବପର୍ବାଣୀ ସହିତ ଯାହା ଯେଉଁଦିନ ଥିବ ସେହି ଅନୁସାରେ ନୀତି ସମ୍ପାଦନ ହେବେ। ପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ବଡ଼ ରହସ୍ୟମୟ କ୍ଷେତ୍ର। ଇଏ କ୍ଷେତ୍ରର କ୍ଷେତ୍ରେଶ୍ୱରୀ, କାରଣ କ୍ଷେତ୍ରଟା ହେଉଛନ୍ତି କ୍ଷେତ୍ରେଶ୍ୱରୀ ହେଲେ ମା ଭଗବତୀ ବିମଳା ଦେବୀ, ଯାହାଙ୍କୁ ଭକ୍ତମାନେ ସ୍ତୁତି କରନ୍ତି। ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀಂ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ।
ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡ ଦରୀ, ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଯେଉଁ ଦେବୀ ହେଉଛନ୍ତି ଆଦ୍ୟା ଦେବୀ, ଯାହାଙ୍କର ଚରଣାର ବିନ୍ଦରେ ଥରେ ସମର୍ପିତ ହେଇଗଲେ ଭଗବତୀ ଯଦି କୃପା ଟିକିଏ କରିଦିଏ, କୌଣସି କାର୍ଯ୍ୟ ଅସାଧ୍ୟ ରହେ ନାହିଁ, ସବୁ ସାଧ୍ୟ ହେଇଯାଏ, ସବୁ ମିଳିଯାଏ ପ୍ରତ୍ୟେକ ମୁହୂର୍ତ୍ତରେ। ଶ୍ରୀକ୍ଷେତ୍ରର ଯଦି ଚ ରାଜେଶ୍ୱରୀ, ଖାଲି ଇଏ ଶ୍ରୀକ୍ଷେତ୍ର ପାଇଁ ସିଏ ରାଜେଶ୍ୱରୀ ନୁହଁ, ଇଏ ବ୍ରହ୍ମାଣ୍ଡର ରାଜେଶ୍ୱରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାଙ୍କର ବିବିଧ ପ୍ରକାରର ରୂପ ଅଛି, ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ଆପଣମାନେ ଦେଖିବେ ଦେବୀ ଉପାସନା ରହିଛି। ଏ ଦେବୀ ବିବିଧ ସ୍ଥାନରେ ବିବିଧ ପ୍ରକାର ରୂପ ଧାରଣ କରିଛନ୍ତି। ଏହାର ଗୋଟିଏ ମୂଳ ରହସ୍ୟ ମଧ୍ୟ ଅଛି। ଯଦି ପୁରାଣ ପୃଷ୍ଠାକୁ ଆମେ ଦେଖିବା, ଭଗବତୀ ମା କ୍ଷେତ୍ରେଶ୍ୱରୀ ବିମଳା, ଯାହାଙ୍କର ଅନ୍ୟ ନାମ ରାଜରାଜେଶ୍ୱରୀ। କାରଣ ରାଜାଧିରାଜ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, କିନ୍ତୁ ରାଜେଶ୍ୱରୀ ହେଉଛନ୍ତି ଏଠି ବିମଳା। ସେଥିପାଇଁ ଇ ଅଭୂତ କ୍ଷେତ୍ରର ତତ୍ତ୍ୱ ହେଉଛନ୍ତି ବଡ଼ ଗହନ ପାଠ। ରାଜେଶ୍ୱରୀ ଯେହେତୁ ବିମଳା, ଦେବୀ ଭାଗବତ, କାଳିକା ପୁରାଣ, ବାମଦେବ ସଂହିତା, ଏମିତି କିଛି ଅନେକ ପୁରାତନ ଗ୍ରନ୍ଥରେ ଭଗବତୀଙ୍କର ଆବିର୍ଭାବ ସମ୍ପର୍କରେ ପୁରାଣ ପୃଷ୍ଠାରୁ କିଛି କିଛି ମିଳିଥାଏ। ପୌରାଣିକ ବ୍ୟବସ୍ଥା, ପୌରାଣିକ ଗ୍ରନ୍ଥମାନଙ୍କରେ ଏ ଆବିର୍ଭାବ ସମ୍ପର୍କରେ ସର୍ବାଦୌ ଦକ୍ଷ ପ୍ରଜାପତିଙ୍କର ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରିଥିଲେ, ସେ ଯଜ୍ଞରେ ଭଗବାନ ଶିବ ଏବଂ ପାର୍ବତୀଙ୍କୁ ହେଉଛନ୍ତି ନିମନ୍ତ୍ରଣ ହୋଇନଥିଲା। ଇଏ ପୁଣି ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କର ଝିଅ ଜ୍ୱାଇଁ ହେବେ। ଯଜ୍ଞ ସ୍ଥାନକୁ ନିମନ୍ତ୍ରଣ ନ କଲେ ମଧ୍ୟ ଯାଇହେବ ବୋଲି ଏହି ଜ୍ଞାନରେ ମହାଦେବଙ୍କର ବାରଣ ସତ୍ତ୍ୱେ ମଧ୍ୟ ଭଗବତୀ ଆସିଥିଲେ ଏବଂ ସେ ସ୍ଥାନରେ ତାଙ୍କୁ ସମ୍ମାନ ଦିଆ ନଯାଇ ଓଲଟା ସମ୍ମାନ ଯେତେବେଳେ ତାଙ୍କର କ୍ଷୀଣ ହେଲା, ପତିଦେବତାଙ୍କର ସମ୍ମାନକୁ କ୍ଷୀଣ କରାଗଲା, ସେ ଦୃଷ୍ଟିରୁ ସେ ଗୋଟିଏ ନିର୍ଣ୍ଣୟ ନେଲେ, ଯଜ୍ଞ କୁଣ୍ଡରେ ଝାସ ଦେଲେ। ସମଗ୍ର ପୃଥିବୀ ପୃଷ୍ଠ ସେତେବେଳେ ପ୍ରକମ୍ପିତ ହେଲା ଏବଂ ଭଗବାନ ଶଙ୍କର ଉପସ୍ଥିତ ହେଇ ମା ଭଗବତୀଙ୍କୁ ସେ ଯଜ୍ଞ କୁଣ୍ଡରୁ ଉଦ୍ଧାର କରି ସେଇ ଅର୍ଦ୍ଧ ଦଗ୍ଧ ପିଣ୍ଡକୁ ଚତୁଃପାର୍ଶ୍ୱ କମ୍ପମାନ କରି ଘୁରିଲେ। ଦେବତାମାନେ ଅସ୍ଥିର ହେଇଗଲେ, ସମସ୍ତ ଲୋକ ଟଳମଳ ହେଲା।
ଶେଷ ପର୍ଯ୍ୟାୟରେ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ଦେବତା ମାନେ ହେଇ ତାର ଭଗବାନ ଶଙ୍କରଙ୍କୁ କେମିତି ଶାନ୍ତ ଆସିବେ ସେ ଉଦ୍ଦେଶ୍ୟରେ ସୁଦର୍ଶନ ଚକ୍ରକୁ ପ୍ରେରଣ କରିବା ସହିତ ଅର୍ଦ୍ଧଦଗ୍ଧ ପିଣ୍ଡକୁ ପଛପଟୁ ଗୋଟିଏ ପରେ ଗୋଟିଏ କାଟି ଯାଉଛନ୍ତି। ବିବିଧ ସ୍ଥାନରେ ଯେଉଁ ଅଂଶ ପଡ଼ିଲା ତାହା ମହାଶକ୍ତି ପୀଠ। ଯେଉଁଠି ଯେଉଁ ଅଙ୍ଗ ପଡ଼ିଲା ଶ୍ରୀ ମାଙ୍କର, ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀପାଦ ପୀଠେଶ୍ୱରୀ ବୋଲି କୁହାଯାଏ। ପାଦ ପୀଠ କୌଣସି କୌଣସି ଶାସ୍ତ୍ରରେ ଜିହ୍ୱାପୀଠ ଇତ୍ୟାଦି ଏମିତି ବର୍ଣ୍ଣନା ଥିଲେ ମଧ୍ୟ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟଙ୍କର ଅଷ୍ଟକ ଅନୁଯାୟୀ ପାଦପୀଠେଶ୍ୱରୀ ବୋଲି ବର୍ଣ୍ଣନା ରହିଛି। ତେଣୁ ଇଏ କ୍ଷେତ୍ରର ସିଏ ହେଉଛନ୍ତି କ୍ଷେତ୍ରେଶ୍ୱରୀ। ସେଥିପାଇଁ କୁହାଯାଏ ଉତ୍କଳେ ନାଭି ଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ ବିମଳାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଇଏ ଉତ୍କଳ ପ୍ରଦେଶରେ ବିରଜା ନାଭିଦେଶଶ୍ଚ, ବିରଜା ଯିଏକି ଯାଜନଗର ଯାଜପୁରରେ ଅଧିଷ୍ଠାତ୍ରୀ ଦେବୀ ଭାବରେ ସେ ସେଠି ପ୍ରପୂଜିତା ମା। ତେଣୁ ନାଭି ଗୟା ସେଠି ମଧ୍ୟ ରହିଛନ୍ତି। ଯେଉଁମାନେ ଗୟାରେ ପିଣ୍ଡଦାନ କରିବା ପାଇଁ ଅସମର୍ଥ ହେଲେ ନାଭି ଗୟାରେ ମଧ୍ୟ ପୂର୍ବ ପୁରୁଷମାନଙ୍କୁ ପିଣ୍ଡ ଦେଇ ତାଙ୍କର ଆଶୀର୍ବାଦ ଲାଭ କରନ୍ତି ଉତ୍ତରାଧିକାରୀମାନେ। ତେଣୁ ସେଇ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିମଳା ଦେବୀଙ୍କର ସ୍ୱତନ୍ତ୍ର ଭାବରେ ସ୍ଥାନ ରହିଛି, ଯାହାଙ୍କୁ କୁହାଯାଏ ଗଙ୍ଗାୟାମ ମଙ୍ଗଳା ନାମ ବିମଳା ପୁରୁଷୋତ୍ତମେ। ଗଙ୍ଗାରେ ମଙ୍ଗଳାଙ୍କର ନାଁଟି ସେଠି ପ୍ରସିଦ୍ଧି ଅଛି, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ବିମଳାଙ୍କର ନାଁଟିକି ଏଠି ପ୍ରସିଦ୍ଧ ଭାବରେ ଗ୍ରହଣ କରାଯାଇଛି ଏବଂ ସମସ୍ତଙ୍କର ଗୋଟିଏ ଆସ୍ଥା ବିଶ୍ୱାସର ମୂଳ ସ୍ଥାନ ହେଉଛନ୍ତି ଭଗବତୀ ମା ବିମଳା ଦେବୀ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଅନେକ ଶତାବ୍ଦୀ ତଳରେ ଯେଉଁ ପୁରାଣ ଗୁଡ଼ିକ ରଚନା କରାଯାଇଥିଲେ, ତନ୍ମଧ୍ୟରେ ବିବିଧ ତନ୍ତ୍ରଶାସ୍ତ୍ରରେ ବିବିଧ ପ୍ରକାର ମତାମତ ମଧ୍ୟ ଅଛି। କେତୋଟି ତନ୍ତ୍ରଶାସ୍ତ୍ରରେ ଭାରତବର୍ଷରେ, ସମଗ୍ର ଖଣ୍ଡ ଭାରତବର୍ଷରେ 51ଟି ପୀଠ ଥିବାବେଳେ ଆହୁରି କେତେକ ଶାସ୍ତ୍ର ମଧ୍ୟ 108 ଦେବୀ ପୀଠର ପରିକଳ୍ପନା କରିଛନ୍ତି। ତେବେ ଯାହା ହେଉନା କାହିଁକି, ଦେବୀଙ୍କର ପୀଠ ଇଏ ଭାରତବର୍ଷକୁ ଗୋଟିଏ ସ୍ୱତନ୍ତ୍ର ସଦା ସର୍ବଦା ଶକ୍ତି ସଞ୍ଚାର କରେ। ସେଥିପାଇଁ କୁହାଯାଇଛି ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ୍ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ।
ଏ ସଚରାଚର ବ୍ରହ୍ମାଣ୍ଡରେ ଭଗବତୀଙ୍କ ବିନା ଆଶ୍ରା ହିଁ ନାହିଁ। ଆପଣମାନେ ବଙ୍ଗଳା ଯିବେ, ସେଠି ଦେଖିବେ ଦେବୀ ଉପାସନାର ପ୍ରଖ୍ୟାତ ସ୍ଥାନ। ପ୍ରତ୍ୟେକ ଦିନ ବଙ୍ଗଳାରୁ ଶ୍ରୀକ୍ଷେତ୍ରକୁ, ଶ୍ରୀ ଜଗନ୍ନାଥ ମନ୍ଦିରକୁ ହଜାର ହଜାର ଭକ୍ତ ଆସିଥାନ୍ତି। ସେଠି ମଧ୍ୟ ଦେବୀ ଉପାସନା, ରାମକୃଷ୍ଣ ପରମହଂସଙ୍କର ଯେଉଁ ପ୍ରଖ୍ୟାତ ସିଦ୍ଧ ସ୍ଥାନ ରହିଛି ଦକ୍ଷିଣେଶ୍ୱରୀ ମନ୍ଦିରରେ ମା ଦକ୍ଷିଣ କାଳିକା ଭଗବତୀ ସ୍ୱତନ୍ତ୍ର ଭାବରେ ବିରାଜମାନ କରି ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ଏବଂ କାଳିକା ମଧ୍ୟ, ଆହୁରି ମଧ୍ୟ କାଳୀ, ଯିଏକୁ ଘାଟ କାଳୀ ବୋଲି କୁହାଯାଇଛି, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ମାଙ୍କର କୃପା ପାଇବା ପାଇଁ ଭକ୍ତମାନେ ପ୍ରତ୍ୟେକ ଦିନ ସେ ସ୍ଥାନକୁ ଯାଇଥାନ୍ତି। ଏତତ ବ୍ୟତୀତ ବଙ୍ଗଳାରେ ମଧ୍ୟ ଆହୁରି ଉଗ୍ରତାରା ପୀଠ ପ୍ରସିଦ୍ଧ ପୀଠ ରହିଛି। ସେଠି ମଧ୍ୟ ପ୍ରତ୍ୟେକ ଦିନ ହେଉଛନ୍ତି ଭକ୍ତମାନଙ୍କର ଗହଳି ହୁଏ। ଏ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତ୍ୟେକ ସ୍ଥାନର ଭକ୍ତ ଆସିଥାନ୍ତି। ତେଣୁ ଏଇ ଯେଉଁ ସବୁ ପୀଠମାନ ରହିଛନ୍ତି, ଇଏ ପୀଠ ଗୁଡ଼ିକ ହେଉଛି ପ୍ରଖ୍ୟାତ ପୀଠ। ଯେଉଁ ପୀଠରେ ପହଞ୍ଚିଗଲେ ମନକୁ ଶକ୍ତି ସଞ୍ଚାର ହୁଏ ଶରୀରରେ, ତାକୁ ପୀଠ କୁହାଯାଏ। ନିର୍ଦ୍ଦିଷ୍ଟ ସ୍ଥାନ ଭଗବତୀଙ୍କର। ସେଥିପାଇଁ ଦୁର୍ଗୋତ୍ସବ ସମୟରେ ପୀଠମାନଙ୍କରେ ମାଙ୍କର ସ୍ୱତନ୍ତ୍ର ପୂଜା ବିଧି ଭାରତୀୟ ସଂସ୍କୃତିରେ ରହିଛି। ଯେଉଁ ଜାଗାରେ ଯେଉଁ ଧର୍ମଧାରାକୁ ଆଧାର କରି ପୂଜା ପଦ୍ଧତି ଅଛନ୍ତି, ସେଠି ସେଇ ପ୍ରକାରର ପୂଜା ପଦ୍ଧତି ସଦାବେଳେ ଚାଲିଥାଏ। କାରଣ ପ୍ରତ୍ୟେକ ସ୍ଥାନର ଅର୍ଚ୍ଚନ ବିଧି ସମାନ ନୁହଁ। ତେଣୁ ଯେଉଁମାନେ ଶ୍ରୀକ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଗବତୀ ବିମଳା ଦେବୀଙ୍କୁ ସ୍ମରଣ କରନ୍ତି, ଦର୍ଶନ କରନ୍ତି, ଭଗବତୀ ସଦା ସର୍ବଦା ଜାଗ୍ରତ। ସେ ହିଁ ମହାକାଳୀ, ସେ ହିଁ ମହାଲକ୍ଷ୍ମୀ, ସେ ହିଁ ହେଉଛନ୍ତି ମହାସରସ୍ୱତୀ। ସେଥିପାଇଁ ସେ ତ୍ରିଗୁଣାତ୍ମିକା। ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଇଛି, ତୃତୀୟାବର୍ତ୍ତଗାମାଦ୍ୟାମ ଶକ୍ତି ମେ ବିମଳା ହୋୟାମ ଜାନିହି ଧର୍ମରାଜତ୍ୱಂ ଭୁକ୍ତି ମୁକ୍ତି ଫଳପ୍ରଦା। ତେଣୁ ବିବିଧ ପ୍ରକାର ଶାସ୍ତ୍ରକୁ ଆମେ ଯଦି ହେଉଛନ୍ତି ଦେଖିବା, ପୁରୁଷୋତ୍ତମ କ୍ଷେତ୍ରରେ ଏ କ୍ଷେତ୍ରର ଅଧୀଶ୍ୱରୀ ହେଉଛନ୍ତି ଭଗବତୀ ମା ବିମଳା ଦେବୀ। ସେଥିପାଇଁ କୁହାଯାଏ, ଉଦ୍ୟତ କୋଟି ସୁଧାମ କରାମ ସୁଧବଳାମ ଶ୍ୱେତାବ୍ଜ ମଧ୍ୟେ ସ୍ଥିତାମ ବିଦ୍ୟୁଦ୍ଦୋତ ଶତାଢ୍ୟମୌଳିଲତିକାମ ନେତ୍ରତ୍ରୟୋଦଭାସିତାମ ବିଭ୍ରାଣಂ ସ୍ଫଟିକାକ୍ଷମାଲ ଭୁଜଙ୍ଗା ଦ୍ରାକ୍ଷା ସୁଧା କୁଣ୍ଡିକାମ ଦେବୀ ବ୍ରହ୍ମେନ୍ଦ୍ର ସେ ଦେବ ବିମଳାମ ଦେବୀ ବ୍ରହ୍ମେନ୍ଦ୍ର ଶିବ ବନ୍ଦ୍ୟ ବିମଳାମ ପୀଠେଶ୍ୱରୀ ଚିନ୍ତୟେତ୍। ଯେଉଁ ଦେବୀ ବ୍ରହ୍ମା, ଶିବ, ଇନ୍ଦ୍ରାଦି ଦେବତାମାନେ ସମସ୍ତେ ଯାହାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ତୁତି କରନ୍ତି, ସେ ହେଉଛନ୍ତି ବିମଳା ସା ମହାଦେବୀ। ସେଇ ହେଉଛନ୍ତି ମା ବିମଳା, ଯାହାଙ୍କୁ ଦର୍ଶନ କରିବାକୁ ଆପଣମାନେ ଦେଖିବେ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ଭଗବତୀ ବିମଳା, ଇଏ ହେଉଛନ୍ତି ଯୋଡ଼ିଏ ମହାନ ସ୍ଥାନ। ବିମଳା ଦେବୀଙ୍କର ସମ୍ମୁଖ ଭାଗରେ ଆପଣ ବେଶୀ ସମୟ ଠିଆ ହେଇପାରିବେନି। ଭଗବତୀ ସମ୍ପୂର୍ଣ୍ଣ ଜାଗ୍ରତ ସଦାବେଳରେ। କାହିଁକି ନା ସେ ହେଉଛନ୍ତି ଜଗତର ମୂଳ ଶକ୍ତି। ଭାରତ ବର୍ଷର ଆମର 108ଟି ପୀଠ ହଉ ବା 51ଟି ପୀଠ ହୁଅନ୍ତୁ, ବିବିଧ ଧର୍ମଶାସ୍ତ୍ରରେ ବିବିଧ ପ୍ରକାରର ବର୍ଣ୍ଣନା କରାଯାଇଛି। ତା ଭିତରେ ସଂସାର ରକ୍ଷା ନିମିତ୍ତ ଚାରିକି ହେଉଛନ୍ତି ଅଗ୍ରାଧିକାର ଦିଆଯାଇଛି, ଯାହା ଜ୍ୱାଳାମୁଖୀ, ପୂର୍ଣ୍ଣେଶ୍ୱରୀ, ବିମଳା, କାମାକ୍ଷା ଦେବୀ। ଏ ଯେଉଁ ପ୍ରସିଦ୍ଧ ପୀଠ, ଇଏ ପ୍ରସିଦ୍ଧ ପୀଠ ଗୁଡ଼ିକ ସଦା ଜାଗ୍ରତ, ଦେବୀମାନେ ଜାଗ୍ରତ। ଭଗବତୀ ମା ଏଠି ସେ ହେଉଛନ୍ତି କୈବଲ୍ୟ ଲୋଲୁପିନୀ। କୈବଲ୍ୟ ପାଇବା ପାଇଁ ଭଗବତୀ ସଦା ସର୍ବଦା ଜାଗ୍ରତ। ସେଥିପାଇଁ ଶ୍ରୀମନ୍ଦିରର ବେଢ଼ାର ଯାହାର ହେଉଛନ୍ତି ନୈଋତ କୋଣ ବୋଲି କୁହାଯାଏ, ଠିକ ପଶ୍ଚିମ ଏବଂ ଦକ୍ଷିଣ କୋଣ ଭାଗ ମା କ୍ଷେତ୍ରାଧୀଶ୍ୱରୀ ଭଗବତୀ ମା ବିମଳା ଦେବୀଙ୍କର ପ୍ରାସାଦ ମନ୍ଦିରଟି ବିରାଜମାନ କରିଛନ୍ତି ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ। ପ୍ରତ୍ୟେକ ଭକ୍ତମାନଙ୍କର ଇଚ୍ଛା ଆକାଂକ୍ଷା ଭଲ ମନ୍ଦ ସମ୍ପୂର୍ଣ୍ଣ ଭାବରେ ଭଗବତୀଙ୍କ ପ୍ରତି ଦର୍ଶନାର୍ଥୀମାନେ ସେ ସ୍ଥାନକୁ ଗଲେ ମୁଣ୍ଡ ନଇଁଯାଏ। ମନ୍ଦିରରେ ବିବିଧ ପ୍ରକାରର, କାରଣ ଭଗବତୀଙ୍କର ଆବିର୍ଭାବ ହେଉଛନ୍ତି ସେ ସ୍ୱତନ୍ତ୍ର, ମନ୍ଦିର ସବୁ ପରବର୍ତ୍ତୀ ପର୍ଯ୍ୟାୟରେ। ଯାହା ମାଦଳା ପାଞ୍ଜିକି ଯଦି ଆମେ ଦେଖିବା, ଯଯାତି କେଶରୀଙ୍କର 59 ଅଙ୍କ ମେଷ 25 ଦିନ ଭଗବତୀ ମା ବିମଳାଙ୍କର ମନ୍ଦିର ପ୍ରଥମେ ନିର୍ମିତ ହୋଇଥିଲା ଓ ଏହା 18 ହାତ ଉଚ୍ଚ ବିଶିଷ୍ଟ ଥିଲା। କେତେକ ପୂର୍ବସୂରୀମାନେ ଏ ମନ୍ଦିରର ଯେଉଁ ମନ୍ଦିର ବର୍ତ୍ତମାନ ଅଛନ୍ତି, ଗଙ୍ଗବଂଶର ପ୍ରସିଦ୍ଧ ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇଛି ଏବଂ ଏହା ଲକ୍ଷ୍ମୀ ମନ୍ଦିର ନିର୍ମାଣର ସମସାମୟିକ ବୋଲି ମଧ୍ୟ ମତ ପ୍ରକାଶ କରନ୍ତି। ତେବେ ଯାହା ହେଉନା କାହିଁ, ଦେବୀ ସ୍ୱତନ୍ତ୍ର, ଉଦ୍ୟତ କୋଟି ସୁଧାମ କରାମ ସୁଧବଳାମ ସେଥିପାଇଁ କୁହାଯାଇଛି। କୋଟିଏ ସୂର୍ଯ୍ୟଙ୍କର ଯେତିକି ମାନେ ଜାଜୁଲ୍ୟମାନ ଜ୍ୟୋତି, ସେଇ ଜ୍ୟୋତି ସ୍ୱରୂପରେ ଭଗବତୀ ସେଠି ହେଉଛନ୍ତି ଦଣ୍ଡାୟମାନ।
ଶ୍ୱେତାବଜ ମଧ୍ୟେ ସ୍ଥିତାମ, ଶ୍ୱେତ ପଦ୍ମ ଉପରେ ଭଗବତୀ ଦଣ୍ଡାୟମାନ। ଆପଣମାନେ ଦେଖିବେ ସେ ଦେବତାଙ୍କର ପ୍ରତ୍ୟେକ ଦେବୀ ପୀଠରେ ଦ୍ୱାର ଦେଶରେ ସେଠି ବ୍ୟାଘ୍ରମୁଖୀ ସିଂହମୁଖୀ ଅଛନ୍ତି, କିନ୍ତୁ ଭଗବତୀ ମା ବିମଳାଙ୍କର ଆଗରେ ଗୋଟେ ପଟେ ଗଣେଶ, ଗୋଟେ ପଟେ କାର୍ତ୍ତିକ। ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ବ୍ୟତିକ୍ରମ। ଗଣେଶ ଏବଂ କାର୍ତ୍ତିକ ମାଙ୍କର ଦୁଇ ପାର୍ଶ୍ୱରେ, ତେଣୁ ଏଇ ହେଉଛନ୍ତି ଏଇଥିପାଇଁ ମୂଳ ଶକ୍ତି। ତାଙ୍କୁ ଆଦ୍ୟା ଦେବୀ ବୋଲି କୁହାଯାଇଛି ସେଥିପାଇଁ ଯେ ଭଗବତୀ ପାର୍ବତୀ ଯେତେବେଳେ ଦଶବିଧ ରୂପ ଧାରଣ କଲେ, ଭୀମ ଭୈରବୀ ରୂପ, ସେତେବେଳେ ପୁଣି ଦଶ ମହାବିଦ୍ୟାଙ୍କର ମଧ୍ୟ ଉତ୍ପତ୍ତି ହେଇଛି। ଆଉ କେତେକ ଧର୍ମଶାସ୍ତ୍ର ମଧ୍ୟରେ ଅଷ୍ଟାଦଶ ମହାବିଦ୍ୟା ଅଛନ୍ତି। ଅନେକ ମହାବିଦ୍ୟାଙ୍କର ମଧ୍ୟ ପରିପ୍ରକାଶ ବିଭିନ୍ନ ଆସୁରୀମାନେ କରିଛନ୍ତି, କିନ୍ତୁ ଆମର ପ୍ରଖ୍ୟାତ ଭାବରେ ଦଶ ମହାବିଦ୍ୟା ଉପାସନା ଯାହା ସ୍ୱତନ୍ତ୍ର ଭାବରେ ରହିଛି ପ୍ରଭୁଙ୍କର ଏଇ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଉତ୍କଳ ପ୍ରଦେଶରେ ଏ ଦଶ ମହାବିଦ୍ୟା ଅର୍ଚନ ଥିବା ସହିତ ଭାରତବର୍ଷର ମଧ୍ୟ ବିବିଧ କୋଣ ଅନୁକୋଣରେ ଭଗବତୀଙ୍କୁ ନେଇ ଦଶ ମହାବିଦ୍ୟାର ପୂଜା ପଦ୍ଧତି ପ୍ରଚଳିତ ଅଛି। ବିମଳା ଦେବୀଙ୍କର ମଧ୍ୟ ମୂର୍ତ୍ତି ତତ୍ତ୍ୱ ହେଉଛନ୍ତି ବଡ଼ ରହସ୍ୟମୟ। ସେ ମୂର୍ତ୍ତି ହେଉଛି ସ୍ୱତନ୍ତ୍ର। ଯେଉଁ ମୂର୍ତ୍ତି ଦର୍ଶନ କରିବାକୁ ହେଲେ ବିମଳାଙ୍କର ଯେତେ ସବୁ ମହାବିଦ୍ୟା ଠାରୁ ଆରମ୍ଭ କରି ଦେବୀ ମନ୍ଦିର ଅଛି, ଭଗବତୀ ବିମଳାଙ୍କର ମୁଖାରବିନ୍ଦ ହେଉଛି ସ୍ୱତନ୍ତ୍ର। ଆଶ୍ୱିନ ମାସର ପ୍ରଖ୍ୟାତ ଦୁର୍ଗୋତ୍ସବ ସମୟରେ ତାଙ୍କର ମୁଖାରବିନ୍ଦ ଆହୁରି ପରିବର୍ତ୍ତନ ହେଇଯାଏ। ଯେଉଁଦିନ ଭଗବତୀଙ୍କର ଶାନ୍ତ ବେଶ ଥିବ, ସେଦିନ ସେ ଶାନ୍ତ ରୂପ ହେଇଯିବେ, କାରଣ ଭଗବତୀଙ୍କର ସ୍ୱତନ୍ତ୍ର ଭାବରେ ବେଶ ମଧ୍ୟ ରହିଛି। ଦୁର୍ଗୋତ୍ସବ ସମୟରେ ଅନେକ ପ୍ରକାରର ଭଗବତୀ ସ୍ୱତନ୍ତ୍ର ବେଶ ହୁଅନ୍ତି, ଯାହାକି 11 ଦିନ ବ୍ୟାପୀ। ବନଦୁର୍ଗା ଭୁବନେଶ୍ୱରୀ ନାରାୟଣୀ ବଗଳା ଜୟଦୁର୍ଗା ଉଗ୍ରତାରା ମାତଙ୍ଗିନୀ ଦଶଭୁଜା ମା ରାଜରାଜେଶ୍ୱରୀ ହରଚଣ୍ଡୀ ସିଂହବାହିନୀ ଇତ୍ୟାଦି ଏଇସବୁ ବେଶମାନ ମଧ୍ୟ ମାଙ୍କର ହେଇଥାଏ। କି ବେଶ ଭଗବତୀ ତ ଗୋଟିଏ, ପୁଣି ଏତେ ବେଶ କାହିଁକି? ନା, ସେ ସବୁ ରୂପ ହେଇପାରେ। ଗୋଟିଏ ରୂପରେ ପ୍ରପୂଜିତ ଥିଲେ ମଧ୍ୟ ସେ ସବୁ ରୂପ ହେଇପାରନ୍ତି। ସେଥିପାଇଁ ଭଗବତୀଙ୍କ ପାଖରେ ବିବିଧ ବେଶର ପରିକଳ୍ପନା କରାଯାଇଛି, ସେ ସବୁ ହେଇପାରିବେ। ଭଗବତୀଙ୍କୁ ଧ୍ୟାୟତେ ବିଦ୍ୟୁତ ସମପ୍ରଭା ମୁଡ୍ଡିୟାନ ପୁରେଶ୍ୱରୀ ବୋଲି କୁହାଯାଇଛି। ଇଏ ଉଡ୍ଡିୟାନ ପୁରେଶ୍ୱରୀ, କାରଣ ଉଡ୍ଡିୟାନ ପୀଠ ଉଡ୍ର ଦେଶ, ଇଏ ଉତ୍କଳ ଭୂମିରେ ଏଇ ସ୍ଥାନରେ ମଧ୍ୟ ହେଉଛନ୍ତି ଯିଏକି ରାବଣ ଆସି ସାଧନା କରିଥିଲେ ବୋଲି ମଧ୍ୟ ପୂର୍ବ ପୁରାଣମାନଙ୍କରୁ ସୂଚନା ମିଳେ। କାରଣ ଉଡ଼ିଆନ ତନ୍ତ୍ର, ଉଡ଼ିଆନ ପୀଠ ଇଏ ହେଉଛି ବଡ଼ ଚମତ୍କାର ବିଦ୍ୟା। ଯେତେ ଯାହା ହେଉଛନ୍ତି ତନ୍ତ୍ର ଶାସ୍ତ୍ରର ବିଦ୍ୟା, ସାଧନାର ବିଦ୍ୟା ସବୁ ରହିଛି, ତା ଭିତରେ ଉଡ଼ିଆନ ପୀଠେଶ୍ୱରୀ ମା ଭଗବତୀ ବିମଳାଙ୍କର ରହସ୍ୟ ସ୍ୱତନ୍ତ୍ର। ଟିକିଏ ଭଗବତୀ ଯଦି କରୁଣା କରିଦେବ, ଉଫ୍, ଅସାଧ୍ୟ ସାଧନ, କେହି ହେଉଛନ୍ତି ଅଟକେଇ ପାରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ବଡ଼ବାଡ଼ଙ୍କର ସେଥିପାଇଁ ଯେତେବେଳେ ଥାଳି ମା ବିମଳାଙ୍କୁ ଯାଇ ସମର୍ପଣ ହେବାର ବିଧି ସ୍ୱତନ୍ତ୍ର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ରହିଛି। ଯିଏ ନୁମୁଣ୍ଡ କୁଣ୍ଡଳୀ କୁମ୍ଭାନ ଦଧାନମ ପରମେଶ୍ୱରୀ ଅକ୍ଷମାଳା ଧରାମ ଦେବୀ ସର୍ବଶକ୍ତି ପ୍ରଦାୟିନୀಂ ପଦ୍ମ ପାଦାମହಂ ବନ୍ଦେ ବିମଳାಂ ବିମଳ ପ୍ରଦାମ। ମା ଅକ୍ଷମାଳା ଧାରଣ କରି ସ୍ୱତନ୍ତ୍ର ଭାବରେ ଗୋଟିଏ ଅମୃତ କୁଣ୍ଡ ଧରିଛନ୍ତି ଏବଂ ସେଇ ପଦ୍ମପାଦ, ପଦ୍ମ ଉପରେ ପାଦ, ପୁଣି ହେଉଛି ଭଗବତୀଙ୍କର ପଦ୍ମପାଦ, ଏ ଦୁଇର ସଂଯୋଗ ଅଭୂତ ସ୍ୱରୂପରେ ମା ବିରାଜମାନ କରିଛନ୍ତି। ନାଟ ମଣ୍ଡପରେ ଦେଖିବେ ଷୋଡ଼ଶ ମାତୃକା ଯୋଗିନୀମାନଙ୍କର 44ଟି ସ୍ୱତନ୍ତ୍ର ମଧ୍ୟ ସେଠି ପ୍ରଖ୍ୟାତ ତନ୍ତ୍ର ଚିତ୍ର ରହିଛି। ତେଣୁ ସେମାନଙ୍କୁ ସ୍ୱତନ୍ତ୍ର ତାଙ୍କର ମଧ୍ୟ ନାଁ ବି ମଧ୍ୟ ଅଛି। ଯେହେତୁ ସେ 44ଟି ସ୍ୱତନ୍ତ୍ର ଭାବରେ ଯାହା ଘାତିନୀ, ଘୋର ଦୃଷ୍ଟି, ଅପରାଜିତା, ଫଟିକାରୀ, ଚନ୍ଦ୍ରରୂପା, କଙ୍କାଳୀ ଠାରୁ ଆରମ୍ଭ କରି ପ୍ରତ୍ୟଙ୍ଗିରା ଭୋଜିନୀ ପର୍ଯ୍ୟନ୍ତ 44ଟି ସ୍ୱତନ୍ତ୍ର ଭାବରେ ସ୍ୱରୂପା ମା ସେ ମଧ୍ୟ ସେଠି ବିମଳା ମନ୍ଦିରରେ ଅଧିଷ୍ଠିତ ଅଛନ୍ତି। ମାଙ୍କର ପ୍ରସିଦ୍ଧ ଭାବରେ ଆପଣମାନେ ଦେଖିବେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ମାଙ୍କର ଅନେକ ନୀତିକାନ୍ତି ବି ରହିଛି। ବଡ଼ ଦେଉଳର ପ୍ରତ୍ୟହ ରାଜଭୋଗ ଓ କୋଠଭୋଗ ପରେ ତାହା ଏଠାରେ ସମର୍ପଣ ହୁଏ। ଆରତି, ମଇଲମ, ସ୍ନାନ, ବେଶ ଇତ୍ୟାଦି ମନ୍ଦିର ପୂଜକମାନଙ୍କ ଦ୍ୱାରା କରାଯାଇଥାଏ। ଯାହା ବଡ଼ବାଡ଼ଙ୍କର ବଲ୍ଲଭ ପିଙ୍ଗଳ ସମର୍ପଣ ହୁଏ, ପିଙ୍ଗଳରେ ଯାଇ ସମର୍ପଣ ସକାଶେ ଏଠାକୁ ଯାଆନ୍ତି, ଏହା ମଧ୍ୟ ରହିଛି। ସକାଳ ଧୂପରୁ ଯାହା ଆମେ ଆଲୋଚନା ପୂର୍ବରୁ କରୁଥିଲେ, ମହାଦେଇ ଥାଳି, ସନ୍ଧ୍ୟା ଧୂପରୁ ପଖାଳ, ସାକରା ଓ ସାନ ଅମାଲୁ, ବଡ଼ସିଂହାର ଧୂପରୁ କଦଳୀ ବଡ଼ା, ପହୁଡ଼ ନୀତିରୁ ପହୁଡ଼ ଯାହାକି ଗୋଟିଏ ପଇଡ଼, ଇଏ ମଧ୍ୟ ମାଙ୍କର ପାଇଁ ସ୍ୱତନ୍ତ୍ର ଯାଇଥାଏ। ବିଶେଷ ଭାବରେ ମାଙ୍କର ପ୍ରସିଦ୍ଧି ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ଅନ୍ୟାନ୍ୟ ସ୍ଥାନ। ଯେତେ ଦେବୀ ପୀଠ ଅଛନ୍ତି, ଇଏ ଉଡ଼ିଆନ ପୀଠେଶ୍ୱରୀ, ଉଡ଼ିଆନ ତନ୍ତ୍ରର ଭଗବତୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ତେଣୁ ଏଭଳି କୌଣସି ତନ୍ତ୍ର ଆଉ ପୃଥିବୀରେ ନାହିଁ ଯେ ମହାପ୍ରଭୁଙ୍କର ଏଠି ହେଉଛନ୍ତି କାମ କରିବ। ଇଏ ସବୁ ତନ୍ତ୍ରର ଉର୍ଦ୍ଧ୍ୱରେ ହେଉଛନ୍ତି ଭଗବତୀ ନିଜେ। ତେଣୁ ତାଙ୍କୁ ପୀଠେଶ୍ୱରୀ ବୋଲି ମଧ୍ୟ କୁହାଯାଇଛି। ଅର୍ଥାତ ଇଏ ପୀଠର ପୀଠାଧୀଶ୍ୱରୀ ହେଉଛନ୍ତି ବିମଳା, ଖାଲି କ୍ଷେତ୍ରେଶ୍ୱରୀ ନୁହଁ, ପୀଠେଶ୍ୱରୀ ମଧ୍ୟ ବିମଳା ଦେବୀ। ତେଣୁ କୌଣସି ପ୍ରକାର ତନ୍ତ୍ର ମଧ୍ୟ ଏ ସ୍ଥାନରେ କାମ କରେ ନାହିଁ, ଯେହେତୁ ଇଏ ସ୍ଥାନ ହେଉଛି ଭାରତବର୍ଷରେ ସ୍ୱତନ୍ତ୍ର।
ଭଗବତୀଙ୍କୁ ଯେତେବେଳେ ଭକ୍ତଟିଏ ଦର୍ଶନ କରିବା ପାଇଁ ଯାଏ, ପ୍ରତ୍ୟେକ ଆପଣ ସମୟରେ ଆପଣ ଦେଖିବେ ପ୍ରତ୍ୟେକ ଦେବତାଙ୍କ ପାଖକୁ ଗଲେ ମୁକ୍ତ ଭାବରେ ସିଧା ଯାଇ ଠିଆ ହେବେ। ବିମଳାଙ୍କର ସମ୍ମୁଖ ଭାଗରେ ବେଶୀ ସମୟ କେହି ସାମ୍ନାରେ ଠିଆ ହେଇପାରିବେନି, କାରଣ ସେ ସ୍ୱୟଂ ଉଗ୍ରଦେବୀ। ତେଣୁ ତାଙ୍କର ସ୍ୱରୂପ ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ଦୁର୍ଗୋତ୍ସବ ସମୟରେ ଷୋଡ଼ଶ ଦିନ ବ୍ୟାପୀ ଭଗବତୀଙ୍କର ପ୍ରସିଦ୍ଧ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ତାହା ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ସେ ସମୟରେ ଦେଉଳ ପୁରୋହିତ, ରାଜଗୁରୁ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ଇଏ ସମସ୍ତଙ୍କର ପ୍ରତ୍ୟକ୍ଷ ଭାବରେ ତା ମଧ୍ୟ ଜଡ଼ିତ ରହି ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ କ୍ଷେତ୍ରାଧୀଶ୍ୱରୀଙ୍କର କାର୍ଯ୍ୟ ସମ୍ପାଦନ ହୁଏ। ତେଣୁ ଏ ମହାନ ନୀତି, ଏ ମହାନ ପରମ୍ପରା ଇଏ ହେଉଛି ସ୍ୱତନ୍ତ୍ର। ଇଏ ମହାନ ପରମ୍ପରା, ଏ ମହାନ ନୀତି, ଏ ମହାନ ସ୍ଥାନ, ଏ ସ୍ଥାନର ମହତ୍ଵକୁ ବାସ୍ତବ ଜ୍ଞାନରେ ମୋ ଭଳିଆ ମୂର୍ଖ ଭାଷା ନାହିଁ ଭଗବତୀଙ୍କର ବର୍ଣ୍ଣନା କରିବାକୁ। କାରଣ ଯାହାଙ୍କର ଟିକିଏ ଅହେତୁକ କୃପା ହେଇଗଲେ, ମତ୍ସମಂ ପାତକୀ ନାସ୍ତି ପାପଗ୍ନିସ୍ତ୍ୱତ ସମାନ ହି, ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟಂ ତଥା କୁରୁ। ଏତିକି କହି ସମର୍ପିତ ହେଇଗଲେ ଭଗବତୀ ଯାହା ମାଗିବେ ତା ଦବ। କେବଳ ସେଇ ଅତୁଟ ବିଶ୍ୱାସର ସହିତ ସବୁ ସାଧନ ହେଇପାରେ, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ପ୍ରାତକାଳ ସମୟ ଆଜି ସମୟ ହେଇଛି ଏବଂ ଆମର ଇଏ ପ୍ରାତକାଳୀନ କାର୍ଯ୍ୟକ୍ରମର ଇଏ ପ୍ରାତ ପ୍ରବଚନ କାର୍ଯ୍ୟକ୍ରମ ସହିତ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ, ନୀଳଚକ୍ର ଦର୍ଶନ କରୁଛନ୍ତି। ଏବଂ ମୋର ପରମ ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସେ ଆପଣମାନଙ୍କୁ ଇଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆହୁରି ପରିଚାଳିତ ହେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି, ସେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ ଏବଂ ଇଏ ଧର୍ମଧାରାର ଅବିଶ୍ରାନ୍ତ ଧାରାକୁ ଜାରି ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।